Bhubaneswar Odisha computer application centre ବା ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍। ନମ୍ବର ହ୍ୟାକ୍ କରି ଲୁଟି ନେଲେ 7 ଲକ୍ଷ ଟଙ୍କା। ଓକାକ୍ ମୁଖ୍ୟ ତଥା E&IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଛନ୍ତି। ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଲେ ହ୍ୟାକର। ଏନେଇ ମନୋଜ ପଟ୍ଟନାୟକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ, କିଭଳି ଭାବରେ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ଯାହା ସୂଚନା ରହୁଛି 7 ଲକ୍ଷ ଟଙ୍କା ଲୁଟି ନେଇଛି ହ୍ୟାକର?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି, ମନୋଜ ପଟ୍ଟନାୟକଙ୍କର ଯିଏ ରହିଛନ୍ତି ଆଇଟିର ମୁଖ୍ୟ ରହିଛନ୍ତି ଓକାକର, ସେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କେହି ୟୁଜ୍ କରୁଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କର ଯିଏ ରହିଛନ୍ତି ଅଫିସର, ଯିଏ ବଡ ଅଫିସର ରହିଛନ୍ତି କିମ୍ବା ତାଙ୍କର ଯିଏ ବନ୍ଧୁବାନ୍ଧବ ରହିଛନ୍ତି, ସିଏ ମେଡିକାଲରେ ପଡିଛନ୍ତି କହି ତାଙ୍କୁ ଟଙ୍କା ମାଗିଥିଲେ ଏବଂ ଜଣେ ବ୍ୟକ୍ତି ତାକୁ 5 ଲକ୍ଷ ଟଙ୍କା ପଠେଇଥିଲେ ସାଙ୍ଗେ ସାଙ୍ଗେ, ଯେହେତୁ ମେଡିକାଲ କେସ୍ କଥା କହିଥିଲେ ଏବଂ ତାଙ୍କ ଫଟୋ ଥିବା ହ୍ୱାଟ୍ସଆପରୁ ଯୋଉଥିରେ ମେସେଜ କରନ୍ତି ସେ ନମ୍ବରରେ ସେ ଯେହେତୁ ହ୍ୟାକର ମେସେଜ କରିଥିଲା ଏବଂ ଆଉ ଜଣେ ବ୍ୟକ୍ତି 1.5 ଲକ୍ଷ ଟଙ୍କା ଏବଂ ଆଉ ଜଣେ ବ୍ୟକ୍ତି 50,000 ଟଙ୍କା, ଏଇଭଳି 7 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ ସେ ଟଙ୍କା ମନୋଜ ପଟ୍ଟନାୟକଙ୍କ ଆକାଉଣ୍ଟକୁ ନ ଯାଇ ହ୍ୟାକରର ଆକାଉଣ୍ଟକୁ ଯାଇଥିଲା। ଏବଂ ଏ କଥା ଯେତେବେଳେ ଜଣା ପଡିଲା, ସିଏ ବର୍ତ୍ତମାନ ସେ ହ୍ୱାଟ୍ସଆପ୍ ନମ୍ବରକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବ୍ଲକ୍ ହେଇପାରୁନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯାହା କଥାବାର୍ତ୍ତା ହେଉଥିଲୁ ଜଣେ IT ଏକ୍ସପର୍ଟଙ୍କ ସହିତ, ଯିଏ ରହିଛନ୍ତି ଲିଙ୍ଗରାଜ ସେଠୀ, ତାଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ। ସିଏ ତାଙ୍କର କହିବା କଥା, କୌଣସି ପ୍ରକାର ଏଭଳି ସିକ୍ୟୁରିଟି ରହିଛି ହ୍ୱାଟ୍ସଆପରେ, କେହି ଚାହିଁଲେ ବି ଅନ୍ୟ ଜଣେ ଯୋଉ ବ୍ୟକ୍ତି ରହିଛନ୍ତି ହ୍ୱାଟ୍ସଆପ୍ ନମ୍ବର ତାକୁ କେହି ହ୍ୟାକ୍ କରିପାରିବେ ନାହିଁ। କିନ୍ତୁ କିଭଳି ହ୍ୟାକ୍ ହେଲା ଏବଂ ସେ କିଭଳି ଏଥିରୁ ଟଙ୍କା ପଠେଇଲେ, ନିଶ୍ଚିତ ଭାବରେ ତାଙ୍କର କେହି ସମ୍ପର୍କୀୟ ପାଖ ଲୋକ କିମ୍ବା ଅଫିସ କାର୍ଯ୍ୟାଳୟର ଲୋକ ଏ ହ୍ୟାକ୍ରେ ସମ୍ପୃକ୍ତ ଅଛନ୍ତି। ନହେଲେ ଜଣେ ବ୍ୟକ୍ତିର ମୋବାଇଲରୁ ହ୍ୱାଟ୍ସଆପକୁ ହ୍ୟାକ୍ କରିବା ସମ୍ଭବପର ନୁହଁ। ତେଣୁ ଏ ବିଷୟରେ ନିଶ୍ଚିତ ଭାବରେ ଯେତେବେଳେ ସାଇବର ସିଷ୍ଟମରେ ସେ ଅଭିଯୋଗ କରିବେ, କାଲି ଶହୀଦନଗର ଥାନାକୁ ସେ ଯାଇଥିଲେ ଏବଂ ଲିଖିତ ଆକାରରେ ଦେଇଛନ୍ତି। ଯୋଉମାନେ ଟଙ୍କା ବି ଦେଇଛନ୍ତି, ପଠେଇଛନ୍ତି, ସେମାନେ ମଧ୍ୟ ଆଜି ଶହୀଦନଗର ଥାନାରେ ଏତଲା ଦେବେ। ତେଣୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ମନୋଜ ପଟ୍ଟନାୟକଙ୍କ ସହିତ, କିନ୍ତୁ ତାଙ୍କର ମୋବାଇଲ ଯେହେତୁ ସୁଇଚ ଅଫ୍ ଅଛି, ତାଙ୍କ ସହିତ ଯୋଗାଯୋଗ ହେଇପାରିନି। ହୁଏତ 10ଟା ସମୟରେ ଯୋଗାଯୋଗ ହେଲେ ଆଉ କିଛି ଅନେକ ତଥ୍ୟ ମିଳିବ। ଯଦି ସେ ଯାଆନ୍ତି ଶହୀଦନଗର ଥାନା କିମ୍ବା ସାଇବର ଥାନା, ଯୋଉ ସାଇବର ସେଲ୍ ରହିଛି ଡିସିପି ଅଫିସ କାର୍ଯ୍ୟାଳୟରେ, ସେଠିକି ଗଲେ ଯଦି ଯାଆନ୍ତି ତାହେଲେ ସେଠୁ ମଧ୍ୟ କିଛି ତଥ୍ୟ ମିଳିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ସାଇବର
ନିହାତି ଭାବରେ ନୀରଦ, କିନ୍ତୁ ଆଶ୍ଚର୍ଯ୍ୟଜନକ ଯେ ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରାଯାଇଛି ଏବଂ 7 ଲକ୍ଷ ଟଙ୍କା ହ୍ୟାକର ନେଇଯାଇଛି, ଯାହା ବର୍ତ୍ତମାନର ସୂଚନା ରହୁଛି, ଏବଂ ତା ବାଦ ସମ୍ପର୍କୀୟଙ୍କୁ ମଧ୍ୟ ଟଙ୍କା ମଗାଯାଉଛି। ତେଣୁ ଏକ ସାଇବର କ୍ରାଇମ୍ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆକ୍ଚୁଆଲି ଏକ ସାଇବର କ୍ରାଇମ୍ ନା ସାଇବର କ୍ରାଇମ୍କୁ ଆଢୁଆଳରେ ରଖି ଗୋଟେ ପ୍ରକାର ଲୁଟ୍ର ଏ ନୂଆ ତରିକା, ଯାହାକି ସାଇବର ଆପଣ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲେ, କେହି ସମ୍ପର୍କୀୟ ନିହାତି ଭାବରେ ଏଥିରେ ସମ୍ପୃକ୍ତ ରହିଥାଇ ପାରନ୍ତି ବୋଲି ଗୋଟେ ପ୍ରକାର ତାଙ୍କର ସନ୍ଦେହ ରହୁଛି। ତେଣୁ ଲୁଟ୍ର ଏ ନୂଆ ତରିକା ବୋଲି ଗୋଟେ ପ୍ରକାର ଆକଳନ କରାଯିବ କି?
ନିଶ୍ଚିତ ଭାବରେ ଜଣେ IT expert, ଯିଏକି ଓକାକର ଏକ୍ସପର୍ଟ ଆଇଟିରେ, ତାଙ୍କର ଯଦି ମୋବାଇଲକୁ ହ୍ୟାକ୍ କରାଯାଇ ତାଙ୍କର ହ୍ୱାଟ୍ସଆପ୍ ବ୍ୟବହାର କରାଯାଇ ହ୍ୟାକର ମାନେ ଟଙ୍କା ନେଇପାରୁଛନ୍ତି ତାଙ୍କ ସମ୍ପର୍କୀୟଙ୍କ ପାଖରୁ, ତାଙ୍କର କଲିଗଙ୍କ ପାଖରୁ, ତାହେଲେ ସାଧାରଣ ଲୋକ ଏଥିରେ କେତେ କ୍ଷତିଗ୍ରସ୍ତ ହେବେ? ସାଧାରଣ ଲୋକଙ୍କର ତ ଆଉ ହ୍ୱାଟ୍ସଆପ୍ ବ୍ୟବହାର ହିଁ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଗୁରୁତର ଜିନିଷ ଏବଂ ଓକାକ ଯୋଉ ରହିଛି ସେ ନିଶ୍ଚିତ ଭାବରେ ଯୋଉ ସାଇବରରେ ଅଭିଯୋଗ କରିବା ପରେ ସାଇବର ସେଲରେ ଏହାକୁ ନିଶ୍ଚିତ ଭାବରେ ଗୁରୁତର ସହ ଗ୍ରହଣ କରିବ ରାଜ୍ୟ ପୋଲିସ ବିଭାଗ ଏବଂ ଯେଉଁମାନେ ହ୍ୟାକର ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ ବୋଲି ଆମେ ଆଶା କରିବା। କାରଣ ଏହା ଏକ ଛୋଟିଆ ଘଟଣା ନୁହଁ। ମନୋଜଙ୍କର ନାଁ କହିକି ହ୍ୱାଟ୍ସଆପରେ ଟଙ୍କା ମାଗିବା, ହ୍ୱାଟ୍ସଆପକୁ ହ୍ୟାକ୍ କରିବା ଏବଂ ତାଙ୍କ ନାଁରେ 7 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଲୁଟି ନେଇଯିବା, ଏ ଜଣେ IT ଏକ୍ସପର୍ଟଙ୍କର ଯିଏ ମୁଖ୍ୟ ତାଙ୍କ ଆକାଉଣ୍ଟରୁ, ଏହା ଏକ ଗୁରୁତର କଥା।
ତେଣୁ ପୋଲିସ ବିଭାଗ ଏଥିରେ ଗୁରୁତର ସହ ନେଇ ଏଇ ହ୍ୟାକର ମାନେ କିଏ କେମିତି ନେଲେ।
ନିହାତି ଭାବରେ ନିରଦ, ପୋଲିସ ବିଭାଗ କେତେ ଗୁରୁତର ସହ ନେଉଛି ଏବଂ କିଭଳି ଭାବରେ ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରୁଛି, ପୁରା ଖବର ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।